ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜି ଆମମାନେ ଶୁଣୁଥିବା ଯୋହନ ପୁସ୍ତକ 5ର 24 ପଦ, ସେଠାରେ ଏ ପ୍ରକାର ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଏହା ପରିତ୍ରାଣ ଉପରେ ଏକ ସ୍ପଷ୍ଟ ଷ୍ଟେଟମେଣ୍ଟ ଅଟେ, ଯେଉଁଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ୍ସପ୍ଲେନ୍ କରୁଅଛନ୍ତି ଯେ ଅନନ୍ତ ଜୀବନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଶ୍ରବଣ କରିବା ଏବଂ ପିତା ପରମେଶ୍ୱର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କରିଅଛନ୍ତି ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମିଳେ। ଏହି ପଦକୁ ଯଦି ଆମ୍ଭେମାନେ ଆଉ ଗଭୀର ଭାବରେ ଦେଖିବା, ତେବେ ଅନେକ ବିଷୟ ଏହି ପଦ ପୂର୍ବରୁ ଆମେମାନେ ଶିଖିପାରିବା। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଅଛି, ସମସ୍ତେ ଏହି ବାକ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନେକ ବିଷୟ ଏଥିରୁ ଶିଖିପାଆନ୍ତୁ। ଏହାକୁ ଯଦି ଆମ୍ଭେମାନେ ଅଂଶ ଅଂଶ କରିକି ଦେଖିବା, ତେବେ ପ୍ରଥମ ଅଂଶ ହେଉଛି ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରୁଅଛନ୍ତି, ସେଇଟା ହେଉଛି ସତ୍ୟ ସତ୍ୟ। ଏହାର ଗ୍ରୀକ୍ ଶବ୍ଦ ହେଉଛି ଆମେନ୍ ଆମେନ୍। ଏହାର ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ଗ୍ୟାରେଣ୍ଟି ସତ୍ୟକୁ ଏମ୍ଫାସାଇଜ୍ କରୁଅଛନ୍ତି ବା କେନ୍ଦ୍ର କରୁଅଛନ୍ତି ଏବଂ ଏହା ପରମେଶ୍ୱରଙ୍କର ଐଶ୍ୱରୀୟ ଅଧିକାରକୁ ସିଗ୍ନାଲ କରୁଅଛି, ଯାହାକି ଅବିଶ୍ୱାସୀମାନଙ୍କୁ, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେହି ଲୋକମାନଙ୍କୁ ତାଙ୍କ ପ୍ରତି ଧ୍ୟାନ ଦେବା ନିମନ୍ତେ ସେମାନଙ୍କୁ ଡାକୁଅଛି। ଏହାର ଦ୍ୱିତୀୟ ଅଂଶ ହେଉଛି ଯେ ମୋହର ବାକ୍ୟ ଶୁଣି। ଏଠାରେ ଶୁଣିବାର ଅର୍ଥ ସାଧାରଣ ଶ୍ରବଣ କରିବା ଠାରୁ ଭିନ୍ନ ଅଟେ। ଏଠାରେ ଶୁଣିବାର ଅର୍ଥ ହେଉଛି ଗ୍ରହଣ କରିବା ଏବଂ ପାଳନ କରିବା। ଯେତେବେଳେ ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାକୁ ଶ୍ରବଣ କରନ୍ତି, ସେ ତାହାକୁ ବିଶ୍ୱାସ କରିବା ଏବଂ ଗ୍ରହଣ କରିବା ମନୋଭାବରେ ଶ୍ରବଣ କରିବା ଉଚିତ। ଏହାର ତୃତୀୟ ଅଂଶ ହେଉଛି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ। ପିତା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବାର ଅର୍ଥ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପିତା ପରମେଶ୍ୱରଙ୍କର ପରିତ୍ରାଣର ଯୋଜନାକୁ ବିଶ୍ୱାସ କରିବା ବା ସେ ପରିତ୍ରାଣର ଯୋଜନା ଉପରେ ଭରସା ରଖିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ଅର୍ଥ ପିତା ପରମେଶ୍ୱରଙ୍କର ପ୍ରେମ, ଉଦ୍ଦେଶ୍ୟ ଏବଂ ସତ୍ୟ ଉପରେ ଭରସା ରଖିବା ଅଟେ। ତେବେ ଏହାର ଚତୁର୍ଥ ଅଂଶ ହେଉଛି ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ, ତେଣୁ ଧ୍ୟାନର ସହିତ ଶୁଣନ୍ତୁ। ଏଠାରେ କ'ଣ ବୋଲିକି ଦେଖାଉଛୁ ଯେ ମୋହର ପ୍ରେରଣକର୍ତ୍ତାଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ ଆମ୍ଭେମାନେ ଏଠାରେ ଦେଖାଉଛୁ। ତାର ଅର୍ଥ ପରିତ୍ରାଣ କେଉଁ ମୁହୂର୍ତ୍ତରେ ଆରମ୍ଭ ହୁଏ? ଯେଉଁ ମୁହୂର୍ତ୍ତରେ ଜଣେ ପାପୀ ଲୋକ ଆପଣା ପାପରୁ ମନ ଫେରାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେହି ମୁହୂର୍ତ୍ତରୁ ଅନନ୍ତ ଜୀବନ ଆରମ୍ଭ ହୁଏ। ଏବଂ ଏଠାରେ ଆମ୍ଭେମାନେ ଦେଖାଉଛୁ ଏହା ବର୍ତ୍ତମାନ କାଳ। ଆମ୍ଭମାନଙ୍କୁ ପରିତ୍ରାଣ ନିମନ୍ତେ ଭବିଷ୍ୟତ ସମୟରେ ଆମମାନଙ୍କୁ ଅପେକ୍ଷା କରିବା ଆବଶ୍ୟକ ନାହିଁ। ଯେଉଁ ମୁହୂର୍ତ୍ତରୁ ଆମମାନେ ବିଶ୍ୱାସ କରୁ, ସେହି ମୁହୂର୍ତ୍ତରେ ଆମ୍ଭମାନଙ୍କର ପରିତ୍ରାଣ ହୁଏ, ଆମ୍ଭମାନଙ୍କର ଅନନ୍ତ ଜୀବନ ଆରମ୍ଭ ହୁଏ ଏବଂ ସେହି ଅନନ୍ତ ଜୀବନ ଚିରକାଳ ପାଇଁ ଚାଲୁ ରହେ। ଏବଂ ପଞ୍ଚମ ନମ୍ବର ଅଂଶ ହେଉଛି ପୁଣି ସେ ବିଚାରିତ ନ ହୋଇ। ତାର ଅର୍ଥ ଜଣେ ବିଶ୍ୱାସୀ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲା ପରେ, ପରିତ୍ରାଣ ପାଇଲା ପରେ ସେ କେବେ ମଧ୍ୟ ତାର ପାପ ସକାଶୁ ସେ ବିଚାରିତ ହେବ ନାହିଁ କିମ୍ବା ସେ ଦଣ୍ଡିତ ହେବ ନାହିଁ, ଯାହା ରୋମୀୟ ପୁସ୍ତକ 8ର 1 ପଦରେ ଆମମାନେ ପାଇପାରିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ସମସ୍ତ ପାପକୁ ଆପଣା ଉପରେ ବହି ନେଇଅଛନ୍ତି ଏବଂ ଆମ୍ଭମାନଙ୍କୁ ଧାର୍ମିକ ଗଣନା କରିଅଛନ୍ତି। ଏବଂ ଏହାର ଷଷ୍ଠ ଅଂଶ ହେଉଛି ବରଂ ମୃତ୍ୟୁକୁ ଅତିକ୍ରମ କରି ସେ ଜୀବନରେ ପ୍ରବେଶ କରିଅଛି। ତାର ଅର୍ଥ ପ୍ରତ୍ୟେକ ବିଶ୍ୱାସୀ ଲୋକ ଆଧ୍ୟାତ୍ମିକ ପୁନରୁତ୍ଥାନର ଅନୁଭୂତି ପାଇବେ। ତାହା କେମିତି? ଆଧ୍ୟାତ୍ମିକ ମୃତ୍ୟୁ ପାପରୁ ଆଧ୍ୟାତ୍ମିକ ଜୀବନ ପରିତ୍ରାଣକୁ ସେ କ'ଣ ହେଉଛି, ଘୁଞ୍ଚୁଅଛି, ପରିତ୍ରାଣରେ ଯାଉଛି, ସ୍ଥାନାନ୍ତରିତ ହେଉଅଛି। ଏହି ପ୍ରକାର ଆଧ୍ୟାତ୍ମିକ ପୁନରୁତ୍ଥାନର ଅନୁଭୂତି ସେ ପାଉଅଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ଜନ୍ମ ବିଷୟରେ ଯୋହନ ପୁସ୍ତକ 3:3-5ରେ କହିଅଛନ୍ତି। ତେବେ ଆଜି ଆମମାନେ ଶୁଣିଲୁ ଯେ ପରିତ୍ରାଣ ପାଇବାକୁ ହେଲେ ଆମ୍ଭମାନଙ୍କୁ କ'ଣ କରିବା ଉଚିତ? ଶ୍ରବଣଯୁକ୍ତ ବିଶ୍ୱାସ ଇକ୍ୱାଲ୍ ଅନନ୍ତ ଜୀବନ। ଆମମାନଙ୍କୁ ଶ୍ରବଣ ସହିତ ବିଶ୍ୱାସର ଆବଶ୍ୟକ ରହିଅଛି, ତାହା ଆମ୍ଭମାନଙ୍କୁ ଅନନ୍ତ ଜୀବନ ଆଣିଦିଏ। ତେବେ ପ୍ରକୃତ ବିଶ୍ୱାସ ଜଣେ ଲୋକଙ୍କୁ କ'ଣ କରେ? ମୃତ୍ୟୁରୁ ଅନନ୍ତ ଜୀବନକୁ, ବିଚାରରୁ ସ୍ୱାଧୀନକୁ ଏବଂ ଅଲଗାରୁ ପରମେଶ୍ୱରଙ୍କ ସହିତ ସହଭାଗିତାକୁ ସ୍ଥାନାନ୍ତରିତ କରେ। ତେବେ ଆପଣମାନଙ୍କ ପାଇଁ ବ୍ୟକ୍ତିଗତ ଷ୍ଟଡି ନିମନ୍ତେ ପଦପର୍ବ କହୁଅଛି, ଆପଣମାନେ ଯାଇକି ବ୍ୟକ୍ତିଗତ ଭାବରେ ପଢ଼ନ୍ତୁ। ରୋମୀୟ ପୁସ୍ତକ 8:1, ଏଫିସୀୟ ପୁସ୍ତକ 2:1 ଏବଂ 5 ପଦ ଏବଂ ଯୋହନ ପୁସ୍ତକ 3:36 ପଦ। ଆଜିର ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।